ଭକ୍ତମାନର ପ୍ରବଳ ଭିଡ଼ ହୋଇଛି। ସୁରୁଖୁରୁରେ ସମସ୍ତେ ଦର୍ଶନ କରୁଛନ୍ତି। ସବୁ ଜାଗାରେ ପୋଲିସ ମୁତୟନ ଅଛି। ଲୋକମାନର ସହଯୋଗ ଆମେ ପାଉଛୁ। ମୁଁ ଆଶା କରେ ଭଲରେ ଲୋକମାନେ ଦର୍ଶନ ପାଇବେ। ବାହୁଡ଼ା ପାଇଁ ଆମର ସବୁ ପ୍ରସ୍ତୁତି ସାରିଛି। ଯେ ଯେ କିଛି ଆମର ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଇଛି। ଟ୍ରାଫିକ୍ ଆଡଭାଇଜରୀ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କୁ ଆପଣମାନେ ଜରିଆରେ, ବିଭିନ୍ନ ପ୍ରକାର ଜରିଆରେ ସେ ସମସ୍ତଙ୍କୁ ସେୟାର କରାଯିବ। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖକୁ ରଥଯାତ୍ରା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପୋଲିସ ଦ୍ୱାରା ଆଡଭାଇଜରୀ ଜାରି କରାଯାଉଛି ସେଟା ସେମାନେ ଟିକେ ଧ୍ୟାନ ଦେବେ।
ଜୟ ଜଗନ୍ନାଥ। ଆମର ଯେଉଁ ପ୍ରଭୁଙ୍କ ଦର୍ଶନ ଲାଗି ଯେଉଁ ଆରେଞ୍ଜମେଣ୍ଟସ୍ କରାହେଇଛି, ସେଥିରେ ବହୁତ ବେଶୀ କ୍ରାଉଡକୁ କେଟର କରିବା ପାଇଁ ସେଇ ହିସାବରେ ତାକୁ ଚିନ୍ତାଧାରା ସେଇ ଚିନ୍ତା କରିକି ତାକୁ ବନା କରାଯାଇଛି। ଆଉ ପ୍ରଭୁଙ୍କ କୃପାରୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ଆଉ ଭକ୍ତମାନେ ପ୍ରାୟ କାଲି 3-4ଟାରୁ ଆରମ୍ଭ କଲେନି ଭକ୍ତମାନଙ୍କର ଆସିବାଟା ଏବଂ ଆଜି ଡେଫିନେଟଲି ଯେହେତୁ ସଂଧ୍ୟା ଦର୍ଶନ ରହିଛି, ଆମର ଭିଡ଼ ଆସିବାର, ଭିଡ଼ଟା ବେଶୀ ହେବାର ମଧ୍ୟ ଆକଳନ କରାହେଇଛି। ଆଉ ସନ୍ଧ୍ୟା 6 ପର୍ଯ୍ୟନ୍ତ ସଂଧ୍ୟା ଦର୍ଶନ ମଧ୍ୟ ଚାଲିବ। ଆମର ଏବେ ମଧ୍ୟ ଆମେ ଦେଖୁଛୁ ଭୁବନେଶ୍ୱର ଆଡ଼ୁ ଯେଉଁ ଟ୍ରାଫିକ୍ ଆସୁଛି, ସେଟା ମଧ୍ୟ ବହୁତ ବଢ଼ିବାକୁ ଲାଗିଲାନି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ସମସ୍ତଙ୍କୁ ଏନସୋର କରିବୁ ଯେ ସେମାନେ ଗୋଟେ ଭଲ ଭାବରେ ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ ସେମାନେ କରିକି କରିବେ।
କାଲି କ'ଣ କିଛି ଆଲୋଚନା ହେଇଛି? କେତେ ସୁଦ୍ଧା ପହଣ୍ଡି ସାରିବା, କେତେ ସୁଦ୍ଧା ରଥ ଟାଣିବା, କିଛି ଆଲୋଚନା ହେଇଛି?
ଆମର ନୀତି ବହି ହିସାବରେ ଯୋଉଟା ନୀତି ଇଏ କରାହେଇଛି, ସେଇ ହିସାବରେ ଆମର ଟାର୍ଗେଟ ସବୁବେଳେ ସେଇଟା ହିଁ ଥାଏ। ବଟ୍ ବାକି ସବୁ ପ୍ରଭୁଙ୍କର ଇଚ୍ଛା ଆଉ କୃପାରେ ହିଁ ଆମେ ଇଏ କରାଯାଉ। ସବୁ ଜିନିଷ ନିର୍ଦ୍ଧାରିତ ମାନେ ସର୍ଟନିଟିରେ ତ ମୁଁ ଏବେ କହିପାରିବିନି, ବଟ୍ ଆମେ ଡେଫିନେଟଲି ଚେଷ୍ଟା କରୁ ଯେ ଯେଉଁ ନୀତିକାନ୍ତି ଯୋଉଟା ରହିଛି ସେଟା ଟାଇମଲି ହବ ବୋଲି। ବାକି ସବୁ ପ୍ରଭୁଙ୍କର କୃପା।
ସାର୍, ଇନର କର୍ଡନ ଫିଲ୍ଟ୍ରେସନଟା ଆବଶ୍ୟକ, କାରଣ ଆମେ ଦେଖିଛେ ଗତ ଥର ଇନର କର୍ଡନ ବହୁତ ଲୋକ ରହିଗଲେ। ଏଠୁ ଏଥର ଫିଲ୍ଟ୍ରେସନ କରିବାକୁ ପଡ଼ିବ, ଯେଉଁମାନେ ରହିବା କଥା ସେମାନେ ବାହାର ଲୋକଙ୍କୁ କଢ଼ା ହବ।
ଏଟା ଆମେ ସେମିତି ଆଉ ପାର୍ଥକ୍ୟ କରୁନୁ। ଆମର ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ କରିବା ପାଇଁ ରଥଟାକୁ ଠିକ ଭାବରେ କେମିତି ଟଣା ହବ, ତା ପାଇଁ ଯେତିକି ମାତ୍ରାରେ କ୍ରାଉଡ ରହିବା କଥା ଆମେ ସେତିକି ହିଁ ଏନସୋର ଏଥର କରିବୁ।
ଗତକାଲି ପ୍ରବଳ ଭିଡ଼ ହେଇଥିଲା ଏବଂ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଗତକାଲି ମହାପ୍ରଭୁଙ୍କ ପହୁଡ଼ ନୀତି ବି ଅନୁଷ୍ଠିତ ହୋଇଥିଲା ରାତିରେ। ଆଜି ସକାଳୁ ଦ୍ୱାର ଫିଟା ପରେ ମଙ୍ଗଳାଳତୀ ହେଲା ପରେ ନିରନ୍ତର ଭାବରେ ଦର୍ଶନ ଚାଲିଛି। ଗୋପାଳ ବଲ୍ଲଭ ସମୟରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ଥିଲା। ଏବେ ବି ମହାପ୍ରଭୁଙ୍କ ନୀତିକାନ୍ତି ଯେତେ ଅଛି ସବୁ ସରଳ ଚାଲିଛି, ଠିକଣା ଢଙ୍ଗରେ ଚାଲିଛି। ଏବଂ ଏବେ ଆପଣ ଦେଖୁଥିବେ ଆଜି ବି ଯେହେତୁ ଆଜି ପବିତ୍ର ନବମୀ ଦର୍ଶନ ବା ସଂଧ୍ୟା ଦର୍ଶନ ଆମେ କହୁ ତାକୁ, ଲୋକେ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପ୍ରବଳ ଗହଳି ଆଜି ଅଛି ପୁରୀରେ। ଆଜି ଆମେ ମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗ ଆମେ ମିଟିଂ କରି, ବିଭିନ୍ନ ସେବାୟତ ନିଯୋଗ ସହିତ ମିଟିଂ କରି ଆଜି ଦର୍ଶନଟାକୁ 6ଟା ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ କରାହେଇଛି। କାରଣ ଆଗାମୀ କାଲି ହେଉଛି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଥାଏ ବାହୁଡ଼ା ଯାତ୍ରା ପୂର୍ବରୁ। ସେଥିପାଇଁ ଆଜି 6ଟାରେ ଦର୍ଶନ ବନ୍ଦ ହେବ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହୋଇଯିବ ଆଜି ଏବଂ କାଲି ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରୁଛୁ।
ବାହୁଡ଼ା ଯାତ୍ରା ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି ସବୁ?
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟର ଗୋଟେ ଆରେଞ୍ଜମେଣ୍ଟ ଥାଏ। ଆଗରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥାଏ। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବି ଅନୁରୂପ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଇ ଯେଉଁ ଡ୍ରିଲ୍ ଆମର ଅଛି, cordon, inner cordon arrangement, general cordon arrangement, ରଥ ଡ୍ରାଗିଂ ବା ଚ୍ୟାରିୟଟ୍ ପୁଲିଂ, ଯାହାକୁ ରଥ ଟଣା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ବାହୁଡ଼ା ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଚାଲିଛି, କାହିଁକିନା ଆମେ ଚାରମାଳ ତ ପ୍ରଥମେ ଆମେ ବୋହୁଛୁ। ଆମେ ଚାରମାଳ ବୋହିକି ନେଇକି ତିନି ରଥ ଆଗରେ ରଖିବୁ, ତାପରେ ଚାରମାଳ ବାନ୍ଧିବା କାର୍ଯ୍ୟ କରିବୁ। ଚାରମାଳ ବନ୍ଧା ହେଇସାରିବା ପରେ ଆମର ଚାରି ଗୋଟି ଘୋଡ଼ା ନେଇକି ପାଖରେ ନେଇ ରଖିବୁ, ତିନି ରଥର 12ଟି ଘୋଡ଼ା ଏବଂ ଯାହାକି ଜେନେରାଲ କର୍ଡନ ଦଉଡ଼ି, ଇନର କର୍ଡନ ସବୁ ଆମେ ମହଜୁଦ ପାଖରେ ରଖିବୁ। ଏବଂ ଦଉଡ଼ି ବୋହି ନେଇକି ଚାରି ଚାରିଟି ଯେଉଁ ଦଉଡ଼ିରେ ଭିଡ଼ାନ୍ତି ରଥ ଯେଉଁ ଭିଡ଼ାଯିବ, ସେ ଦଉଡ଼ି ବି ଆଗରେ ନେଇ ରଖିବୁ। ତେଣୁ ବାହୁଡ଼ା ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଜୋରସୋର ଚାଲିଛି। ଯେଉଁଦିନ ଯେଉଁ କାର୍ଯ୍ୟ ହେବା କଥା ସେଇଦିନ ସେଇ କାର୍ଯ୍ୟ ହୁଏ। ତେଣୁ ଆଜି ଦିନରେ ହିଁ ଚାରମାଳ ଆମେ ବୋହିଥାଉ, ଚାରମାଳ ବାନ୍ଧିଥାଉ, ଘୋଡ଼ା ନେଇ ପାଖରେ ରଖିଥାଉ, ଦଉଡ଼ି ନେଇକି ବି ପାଖରେ ରଖିଥାଉ। ଆଜି ଦିନରେ ହେଇଥାଏ। ରଥ ବର୍ତ୍ତମାନ ବାହାରିବା, ସିଂହଦ୍ୱାରକୁ ବାହାରିବା ପାଇଁ ସମୟ ଲାଗିଥାଏ।
ତେଣୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ ହେଇଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତିନି ରଥ ବାହୁଡ଼ା ଯାତ୍ରା, ଇଏ ମହାପ୍ରଭୁଙ୍କର ଘର ବାହୁଡ଼ା। ମହାପ୍ରଭୁ ସୁରୁଖୁରୁରେ ତାଙ୍କ ଘରକୁ ଯାତ୍ରା କରିବେ।